ଡିସେମ୍ବର ୨ରେ ବାତ୍ୟା ହେବାକୁ ଯାଉଛି। ଆଜି ଅବପାତର ରୂପ ନେବ ସୃଷ୍ଟି ହେଉଛି ଲଘୁଚାପ। 48 ଘଣ୍ଟା ଅର୍ଥାତ୍ ଡିସେମ୍ବର ୨ ତାରିଖ ବେଳକୁ ଏହା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଆଜି ଅବପାତର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। ସମ୍ଭାବ୍ୟ ବାତ୍ୟା ପାଇଁ କେଉଁଆଡ଼େ ଗତି କରିବ ତାହା ଆଇଏମ୍ଡି ସ୍ପଷ୍ଟ କରିନାହିଁ। କିନ୍ତୁ ବାତ୍ୟା ପ୍ରଭାବରେ ଡିସେମ୍ବର ୩ରେ ରାଜ୍ୟର ପାଣିପାଗ ବଦଳିପାରେ। ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ। ଡିସେମ୍ବର ୧ ତାରିଖରୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ବର୍ଷା ସାଙ୍ଗକୁ ପବନର ବେଗ 40ରୁ 50 କିମି ହେବ। ୩ ତାରିଖରେ ଜଗତସିଂହପୁର ସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କନ୍ଧମାଳରେ ବର୍ଷା ହୋଇପାରେ। ସମ୍ଭାବ୍ୟ ବର୍ଷାକୁ ନେଇ ଚାଷୀ ଏବଂ ମତ୍ସ୍ୟଜୀବୀକୁ ଆଗୁଆ ସତର୍କ କରିଛନ୍ତି ଏସ୍ଆର୍ସି। ତେବେ ଧାନ ଚାଷୀମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସେପରି ଡିସେମ୍ବର ୧ରେ ସମୁଦ୍ର ଅଶାନ୍ତ ରହିବା ସହ ପବନ ବହିବା ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଡିସେମ୍ବର ୨ରେ ବାତ୍ୟା ହେବାକୁ ଥିବାରୁ ଆଗୁଆ ସତର୍କ ସୂଚନା ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।